ପୃଥିବୀର ସ୍ମାର୍ଟ ସହର, ନମ୍ବର ୱାନ୍ ସହର ଭୁବନେଶ୍ୱରକୁ ସୁନ୍ଦର କରିକି ଆହୁରି କେମିତି ଏକ ନମ୍ବରରୁ ଆହୁରି ଯେଉଁ ଲାଷ୍ଟ ଓ ଗ୍ରେଡ୍ଟା ଅଛି, ସେଇଟା କେମିତି ଆମେ ପାଇବା, ସେଥିପାଇଁ 24 ଘଣ୍ଟାରୁ ବୋଧେ ଆହୁରି ସମୟ କମ୍ ପଡ଼ୁଛି ମ୍ୟାଡ଼ାମଙ୍କ ପାଇଁ। ତେଣୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ କରତାଳି ଜୋରସୋରେ ଦେଇକି ଆମେ ସ୍ୱାଗତ କରିବା। ନିହାତି ରୂପରେ ମୁଁ ପ୍ରଣାମ ଜଣାଇବି କାହ୍ନୁଆ ଦାଦାଙ୍କୁ, ଯିଏକି ଆପଣମାନଙ୍କର ତଥା ଏ ଅଞ୍ଚଳର ତଥା ମଣିଷ ତିଆରି କାରଖାନା ପଛରେ ଯାହାଙ୍କର ହାତ, ଛୋଟ ଛୋଟ ପିଲାମାନେ କିଭଳି ଭାବରେ ଶିକ୍ଷିତ ହେବେ ସଦାସର୍ବଦା ଲାଗିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ପଛରେ ମଧ୍ୟ ତାଙ୍କର ପ୍ରଚ୍ଛନ୍ନ ହାତ ଅଛି। ସାନ ଭାଇ ଅଜିତ, ଯୁବ କର୍ପୋରେଟର, ଯିଏ ନିଜ ୱାର୍ଡ ଛଡ଼ା ଭୁବନେଶ୍ୱର ବିଭିନ୍ନ ଜାଗାରେ ଆମେମାନେ ସମସ୍ତେ ଦେଖିବାକୁ ପାଉଛେ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମରେ।
ନୟାପଲ୍ଲୀ ମାଟି ସ୍ୱାଗତ କରେ ସୁର ଭାଇ, welcome. Nayapalli ମାଟି ସ୍ୱାଗତ କରେ ସୁର ଭାଇ, welcome.
ଓ ସେ ଟୋକାଟା ଗାଉଛି ଯେମିତି ସୁନ୍ଦରିଆ ହେଇଛି ଭାରି। ଏଇନେ ଗାଉଥିଲା ଯେ। ଆରେ ହଁ ନା ନାହିଁ? ଆଉ ଯଦି ହଁ, ଗୋଟେ କରତାଳି ଦିଅ। ଆସନ୍ତୁ, ସେଇ ଈଶ୍ୱରଙ୍କୁ ଡାକିବା, ଆଲ୍ଲା, ଯୀଶୁ, ବୁଦ୍ଧ। ଆସନ୍ତା ବର୍ଷ ଆମ ସମସ୍ତଙ୍କର ମଙ୍ଗଳ ହଉ, କାର୍ଯ୍ୟକ୍ରମ ଭଲ ହଉ। ଯାହା ହଉ, ଆଜି ଟିକେ ରଜ ଭଳିଆ ସକାଳୁ ବାଗେଇଥିଲା। ଯୋଉ ଖରା, ଓ ମଲ୍ଲି ଫୁଲିଆ ଖରା। ଆରେ ଖାଇବାନି ହବ କେମିତି? ଖରା ଯେମିତି ଖାଇଛେ, ଏଇନା ପବନ ଖାଉଛେ। ହଁ ନା ନାହିଁ? ଏ ଲିଙ୍ଗରାଜଙ୍କ ଜାଗା ଚମତ୍କାର ଜାଗା, ଏକାମ୍ର ଜାଗା। ଯୁଆଡ଼େ ଦେଖିବ ଗଛ, ଯୋଉଠି ଯାହା ପୋତିଦେବ ଗଛ। ଆମ ଭୁବନେଶ୍ୱର। ଆରେ ହଁ ନା ନାହିଁ? ରେଡି ତ? ମାଡ଼ି ଚାଲ।
ଠିଆ ହେଇ 2 ମିନିଟ ନୀରବ ପ୍ରାର୍ଥନା କରିବା। ଟ୍ରେନ ଦୁଃଖଦ।
ସ୍କ୍ରିପ୍ଟ ଲେଖା ହଉଛି, କିନ୍ତୁ ଦି ପଦ କଥାରେ ସବୁବେଳେ ହିଟ୍। ରେଡି ତ? ମାଡ଼ି ଚାଲ, ଲଗା ତାଳି।
ସମସ୍ତଙ୍କୁ ରଜର ଏଇ ସଜବାଜର ସନ୍ଧ୍ୟାକୁ ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ବେଶୀ ଅଭିନନ୍ଦନ ଜଣେଇବି ସମସ୍ତଙ୍କୁ ତ ଜଣେଇବି, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆୟୋଜକ, ବିଶେଷ କରି ଆମର କ୍ଲବ ପିଲାମାନେ, ଯେଉଁମାନେ ରାଜଧାନୀରେ ଯେତେବେଳେ ସମସ୍ତେ ରଜ ଆସିଲେ ଗାଁକୁ ପଳାଉଛନ୍ତି, କାରଣ ଗାଁରେ ରଜର ଗୋଟେ ଆଟମସ୍ଫିୟର ଅଛି। କିନ୍ତୁ ରାଜଧାନୀରେ ଯେ ରଜକୁ ଏକ ଭିନ୍ନ ଭାବରେ ପ୍ରଜ୍ଞା ପାଳନ କରାଯାଇପାରେ, ରଜର ଯେଉଁ ଚାର୍ମଟାକୁ ଏଠି କେମିତି ଫିଲ୍ କରାଯିବ, ସେଥିପାଇଁ ଯେଉଁ ଭାଇମାନେ ଲାଗି ପଡ଼ିଛନ୍ତି। କୋଳରେ ବସି ନାଇଁ ନାଇଁ ଧନ, ସେ କୋଳରୁ ଦୋଳି ଖେଳ ଆରମ୍ଭ।
ନାଇଁ, ମୁଁ ଏଇଥିପାଇଁ ପଚାରିଲି ଯେ ତମର ଯୋଉ ଗେଟଅପ୍, ଯଦି ଗୀତ ଲେଖା ହେଇଛି ରଜ ଦୋଳି କଟମଟ, ଶଙ୍କରା ଯଦି ବସିବ ସେଇ ଗୀତଟା ପ୍ରୁଭ ହେଇଯିବ।
ଆଉ ତୋ ଭଳିଆ ପିଲା ବସିଲେ ରଜ ଦୋଳି ଛଟ ଛଟ। ତୁ ବସିଛୁ କି ନ ବସିଛୁ କିଛି ଜଣା ପଡ଼ିବନି, ହଲେଇ ଦେଲେ ତାର କୁଆଡ଼େ ଉଡ଼ିଯିବୁ କି ଜଣା ପଡ଼ିବନି। ତୁ ତ ଟୋଟାଲ 22 କିଲୋ ହବୁ।
ମୁଁ ଛେଳି।
ଆଉ ତାହେଲେ ଆଉ ରଜ ଦୋଳିରେ ଗୋଟେ ମଜବୁତିଆ ଲୋକ ବସିବା ଦରକାର, ଦୋଳିଟା ସେତିକି ଷ୍ଟ୍ରଙ୍ଗ ହବ। ଆମ ଭଳିଆ ମୋଟା ଲୋକ ଅଛନ୍ତି ବୋଲି ରଜ ଦୋଳିଟାକୁ ସେତିକି ଷ୍ଟ୍ରଙ୍ଗ କରିକିରି ବନା ହଉଛି।
ତ ଯାହା ବି ହଉ, ଆଜିର ଏଇ ସନ୍ଧ୍ୟାରେ ମୁଁ ଅନୁରୋଧ କରିବି ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ନା କ'ଣ ତମ ବାପା କ'ଣ କରନ୍ତି? ମୁଁ କହିଲି ସାରେ କହୁଛି। ନା, ସେମିତି ନୁହଁ, ତମେ ଏମିତି ABCD ଡାକିବ ଯୋଉଥିରୁ ଜଣା ପଡ଼ିବ ତମ ବାପା କ'ଣ କରନ୍ତି। ଆମେ ଆଗରେ ବଇଥିଲୁ, ହଠାତ୍ କହିଲେ "ଏଇ ଡାକିଲୁ", ସିଏ ସବୁ ଡାକିଲା A B C।
ମୁଁ ଜାଣିନେଲି ତା ବାପା କ'ଣ।
E G I।
ମତେ କହିଲେ, ମଝି ଗୁରା କୁଆଡ଼େ ଗଲା?
ଆଚ୍ଛା।
ସେ ପିଲା କହିଲା, ସାର୍, ମୋ ବାପା ଏଠି ଟ୍ରାଫିକରେ ଅଛନ୍ତି, ଅଧେ ଛାଡ଼ନ୍ତି ଅଧେ ରଖନ୍ତି।
ଏ ହେ, ମାନେ ସେଇଥିପାଇଁ ସେ ଗୋଟାଟା ଛାଡ଼ିକିରି କହୁଛି।
ହଠାତ୍ ଆଉ ଗୋଟେ ପିଲା କହିଲା, "ଓଇ, କିଏ ହେଲୁ, ଡାକିଲୁ?" ସେ ଡାକିଲା, ଏ 1 କିଲୋ 22 ବି ପଚିଗଲା, C C C C C C C 80 80।
ଇଏ ହଉଛି ନୂଆପଲ୍ଲୀ ହାଟରେ ପରିବା ଦୋକାନୀ ଆଉ।
ବାସ୍। ତାପରେ ଗୋଟେ ପିଲା କହିଲେ, ତୁ ଡାକିଲୁ? ସେ ହଠାତ୍ ଡାକିଲା, ଏ ବି କିଆଣ ସେଇ ମୁଣ୍ଡରେ ଗେଣ୍ଡୁ ଦିଅ, ହଁ, ଡି ଉପରେ ଅରୁଆ ଚାଉଳ ପକା।
ଆଉ ବାପା ପୁରେଇ ତ ବାହାଘର କରୁଥିବ ଆଉ କଣ।
ବାହାଘର କରନ୍ତି। ଏଇଥିରୁ ସେ ଜାଣିଗଲେ। ତାପରେ ହଠାତ୍ ସେ କହିଲେ, ଆଚ୍ଛା, ମୋତେ କହିଲେ, you stand up. ଆଚ୍ଛା, ବୋଉର ଇଂଲିଶ? ମୁଁ କହିଲି ମଦର। ନା ବାପା? ମୁଁ କହିଲି ଫାଦର। ନା ଭଉଣୀ? ମୁଁ କହିଲି ସିଷ୍ଟର। ନା ଭାଇ? ମୁଁ କହିଲି ବ୍ରଦର। ନା ଗାମୁଛା? ମୁଁ କହିଲି ଚାଦର।
ଏଇଠି ଓଲଟି ଗଲା।
ମୁଁ କହିଦେଲି ଗୋଟେ କଥା ଆଉ କ'ଣ। ତାପରେ ହଠାତ୍ ମତେ କହିଲେ, ଆଉ ଗୋଟେ ଇଂଲିଶ ମନେ ରଖ ପିଲେ, ବୋଉର ଆଉ ଗୋଟେ ଇଂଲିଶ ଅଛି ମମ୍। କ'ଣ?
ମମ୍ ଏଇ ଆଜିକାଲି ପିଲା।
ତାପରେ କହିଲେ ଡ୍ରଇଂ ସାର୍, ତାଙ୍କର ଥିବ ଡ୍ରଇଂ ଦିଆଯାଇଥିବ, ତ୍ରିଭୁଜ ଭିତରେ ତିନିଟା ହବ, ଚାରିଟା ହବନି।
ଆଉ ଚତୁର୍ଭୁଜ ଭିତରେ ଚାରିଟା ଆମ୍ବ ହେଇପାରିବ?
ହେଇପାରିବ। ତାପରେ ଦଉଥିଲେ ଲୁଗା ଧଡ଼ି, ମାଠିଆ ଭିତରେ ପାଣି, ହଁ, ବଙ୍କୁଲି ବାଡ଼ି, ଏଇସବୁ ଚିତ୍ର ଦିଆଯାଏ। ହଠାତ୍ ମତେ ଗୋଟେ ମାନେ ଅଖାଡ଼ୁଆ ଚିତ୍ର କହିଲେ।
କଣ ପଡ଼ିଲା?
କହିଲେ, ଗୋଟେ କୁକୁର 3 କିଲୋ ମଟନ ଖାଉଥିବ ଘର।
ବହୁତ ଅକଳିଆ ହେଇଥିବ ତୁ। ମଟନ ଚିତ୍ର ଆଡୁ ସାଡୁ କରି କରିଦେଇଥିବୁ, କୁକୁର ଚିତ୍ର ତ ତତେ ଆସିବନି, ତା ଗୋଡ ପାଖରେ ତୁ ରହିବୁ।
ଟୋଟାଲ କିଛି କଲେନି।
ମାନେ?
ପୁରା ଏମିତି ଧଳା ଖାତା। ସାର୍ କହିଲେ, କ'ଣ ହେଲା, ଚିତ୍ର କାହିଁ? ମୁଁ କହିଲି, ସାର୍, କୁକୁରକୁ ଭୋକ ହଉଥିଲା, ସେ ଖାଇଦେଇ ପଳେଇଛି।
ମାନେ ଚିତ୍ର ବିଲକୁଲ ଏଡେ ଗାଲୁଆ ତୁ।
ହଁ।
ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ଛୋଟ ଛୁଆଙ୍କ ଦାୟିତ୍ୱରେ ଅଛନ୍ତି, ଅପାଙ୍କୁ ଅନୁରୋଧ କରିକି ତାଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା। ଏବେ ମୁଁ ଅନୁରୋଧ କରିବି, କୁନି କୁନି ଛୁଆମାନଙ୍କୁ ଚକୋଲେଟ୍ ଦେଇ ତାଙ୍କୁ ଟିକେ ଉତ୍ସାହିତ କରିବା। ଆଜିର ରଜର ମାହୋଲ ତାଙ୍କ ପାଇଁ ବି ଗୋଟେ ବଡ଼ ବଡ଼ ନ କରିପାରିଲେ ଆମେ ଛୋଟ ଆକାରରେ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରଚେଷ୍ଟା କରିଛୁ। ସମସ୍ତେ ଗୋଟେ ଜୋରସୋର କରତାଳି ଦେବା ସମସ୍ତେ ତାଙ୍କ ପାଇଁ। ବର୍ତ୍ତମାନ ଏବେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା।